ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେ। ଆଶା କରିବି ମୋର ଏ ଟପିକ୍ ବି ଆପଣମାନକେ ଭଲ ଲାଗବା। ଚାଲନ୍ ଆରମ୍ଭ କର୍ମା। ସାଙ୍ଗମାନେ, ଚାଣକ୍ୟ କିମ୍ବା କୌଟିଲ୍ୟ ଇ ନାଁ ସାଙ୍ଗେ ଆପଣମାନେ ବହୁତ ଭଲ ଭାବରେ ପରିଚିତ ଥିବେ। ଚାଣକ୍ୟ ତାଙ୍କର ସାର୍ପ ବ୍ରେନ୍ ଓ କୂଟନୀତି ଲାଗି ଖାଲି ଭାରତ ନେଇ ସାରା ବିଶ୍ୱରେ ବହୁତ ପ୍ରସିଦ୍ଧ ଆନ୍। ଯେତେବେଳେ ଭାରତର ପୂର୍ବ ଭାଗକେ ନନ୍ଦ ଡାଇନେଷ୍ଟିଟା ରୁଲ୍ କରୁଥିଲା, ସେତେବେଳେ ନନ୍ଦ ବଂଶର ସବୁଠୁ ଶେଷ ରାଜା ଧନାନନ୍ଦ ଚାଣକ୍ୟଙ୍କର ଆତ୍ମସମ୍ମାନକେ ଠେସ୍ ପହଞ୍ଚେଇଥିଲେ। ଚାଣକ୍ୟ ଗୋଟେ ମିତ୍ର ଭାବ ନେଇକରି ଧନନନ୍ଦଙ୍କର ଦରବାରରେ ଯାଇକରି ହାଜିର ହେଇଥିଲେ, କିନ୍ତୁ ଚାଣକ୍ୟଙ୍କର ଶିଖାକେ କାଟିକିନା ଧନନନ୍ଦ ତାଙ୍କର ବେଜ୍ଜତି କରିଥିଲେ ଆଉ ତାଙ୍କେ ବହୁତ ସାରା ଆବ୍ୟୁଜିଭ ୱାର୍ଡ ସବୁ କହିକିନା ତାଙ୍କର ଦରବାରରୁ ଭଗେଇ ଦେଇଥିଲେ। ତ ସେ ଅପମାନର ବଦଲା ନେବାର ଲାଗି ଚାଣକ୍ୟ ପ୍ରତିଶୋଧ ନେଇଥିଲେ ଆଉ ତାଙ୍କର ଚତୁରତା ଆଉ ବୁଦ୍ଧିର ଦମରେ ଏକଲା ପୁରା ନନ୍ଦବଂଶର ସର୍ବନାଶ କରେଇଥିଲେ। ତ ଆଜି ମୁଇଁ ଆପଣମାନକେ ବତାବି ଚାଣକ୍ୟଙ୍କର 7ଟା ନୀତି ଓ ଷ୍ଟ୍ରାଟେଜି କାଣା ଏ। ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ, ତାର ସାଙ୍ଗେ ସାଙ୍ଗେ ସାଇଣ୍ଟିଷ୍ଟ ମାନେ ବି ତାଙ୍କର ଇ ନୀତିକେ ଫଲୋ କରସନ୍। ଆଉ ଚାଣକ୍ୟ ନୀତିର ଏତ୍କି ବଳ ଅଛି ଯେ ଆଜି ତକ୍ ବି କେତେ ବି ପାୱାରଫୁଲ ଶତ୍ରୁ ହୋଇଥାଉ, ତାକେ ହରାବାର ଲାଗି ଯଥେଷ୍ଟ। ତ ଚାଣକ୍ୟଙ୍କର ରୁଲ ନମ୍ବର 1 ହଉଛେ ନିଜର କ୍ରୋଧକେ ସବୁବେଳେ ନିଜର କଣ୍ଟ୍ରୋଲରେ ରଖବାର କଥା। ତାର ମାନେ ହଉଛେ କି ସାଙ୍ଗମାନେ, ଇ ଜିନିଷଟା ସାଇଣ୍ଟିଫିକାଲି ବି ପ୍ରୁଭଡ ହେ। ଯେତେବେଳେ ଆମେ କ୍ରୋଧରେ ଥିସୁଁ, ସେତେବେଳେ ଆମର ବଡିରେ ଗୋଟେ ହରମୋନ କ୍ଷରଣ ହେସି, ତାର ନାଁ ହଉଛେ ଆଡ୍ରେନାଲିନ। ତ ଆଡ୍ରେନାଲିନ ଯେତେବେଳେ ବଡିରେ ସିକ୍ରେଟ ହଉଥିସି, ସେତ୍କି ବେଲେ ଆମର ଦିମାଗ ଆମର କାବୁରେ ନାଇଁ ଥାଏ। ଆମେ ଯାହା ବି କରସୁଁ, ଇମୋସନରେ ପଡିକରି କରସୁଁ। ତ ତାର ଦ୍ୱାରା ଆମେ ଭଲ ହିସାବରେ ସିଚୁଏସନ କେ ବୁଝି ନାଇଁ ପାରୁ ଆଉ କିଛି ବି ଡିସିଜନ ନେଇ ଯାଇସୁଁ, ଯାର ଦ୍ୱାରା କି ଆମକେ ପରେ ବି ପଶ୍ଚାତାପର ସାମ୍ନା କରବାକେ ପଡସି। ତ ଯଦି ଆମକେ କ୍ରୋଧ ଆସୁଛେ, ତାହେଲେ କେତେ ଟାଇମ ନିଜକେ ଶାନ୍ତ କରବାରେ ଲଗାବାର କଥା। ଯେତେବେଲେ ଆମେ ଶାନ୍ତ ହେଇଯିମା, ସେତେବେଲେ ହିଁ ଆମକେ ଡିସିଜନ ନେବାର କଥା। ରୁଲ ନମ୍ବର 2, ଲୋକମାନଙ୍କର କଥା ଲାଗି ନିଜର କାନକେ ବେହେରା କରିଦେବାର କଥା। ତାର ମାନେ ନିଜର କାନକେ ଭଏରା କରିଦେବାର କଥା। ତାର ମାନେ କି ସମସ୍ତଙ୍କର ଲାଇଫରେ ଦୁଇ ଟାଇପର ଲୋକ ଥିସନ୍। ଫାର୍ଷ୍ଟ ଟାଇପ ଅଫ ଲୋକ, ଯେନ୍ ମାନେ କି ସବୁ କ୍ଷେତ୍ରରେ ଆପଣମାନକେ ଏନକରେଜ କରୁଥିବେ, ଆପଣମାନଙ୍କର ଭଲ ଚାହୁଁଥିବେ। ଆଉ ସେକେଣ୍ଡ ଟାଇପ ଅଫ ଲୋକ, ସେମାନେ ସବୁବେଳେ ଆପଣଙ୍କର ଗୋଡ଼ ଘିଚବାରେ ଲାଗିଥିବେ, ସବୁ ଜିନିଷରେ ଡିମୋଟିଭେଟ କରୁଥିବେ, ଆପଣଙ୍କର କିଛି ବି ଆଚିଭମେଣ୍ଟରେ ସେମାନେ ଜେଲସ୍ ହଉଥିବେ, କେବେ ବି ଆପଣମାନଙ୍କର ଦୁଃଖରେ ସାଥ ନେଇ ଦିଅନ୍, କିନ୍ତୁ ସବୁବେଳେ ଏନ୍ତା ଟାଇପର କଥା କହୁଥିବେ ଯେନ୍ଟା କି ଆପଣମାନଙ୍କର ମନୋବଳକେ ଭାଙ୍ଗୁଥିବା। ତ ଚାଣକ୍ୟ କହିସନ୍ ଯେ ଆପଣମାନଙ୍କର ଖରାପ ଚାହୁଁଥିବା ଲୋକମାନଙ୍କର କଥାକେ ସବୁ କ୍ଷେତ୍ରରେ ଆଭଏଡ ତ ନାଇଁ କରି ହୁଏ, କିନ୍ତୁ ତାଙ୍କର ଲାଗି ଭଏରା ବନିଯିବାଟା ହିଁ ବେଷ୍ଟ ହେ। ଗୋଟେ କାନରେ ଶୁଣିକରି ଆଉ ଗୋଟେ କାନରେ ବାହାର କରିଦେବାର କଥା। ରୁଲ ନମ୍ବର 3, ଦୁଷ୍ଟ ବ୍ୟକ୍ତି ଉପରେ କେବେ ବି ଭରସା ନାଇଁ କରବାର କଥା। ସାଙ୍ଗମାନେ, ଚାଣକ୍ୟ କହିସନ୍ ଯେ ମଣିଷ ଧୋକା ଦେବା କି ଅନେଷ୍ଟ ରହବା, ସେଟା ତାର ନେଚରରେ ହିଁ ଥିସି। ସେ କେବେ ତାର ନେଚର କେ ଚେଞ୍ଜ ନାଇଁ କରିପାରେ। ଯଦି ଗୋଟେ ମଣିଷ ଥରେ ଧୋକା ଦେଲା, ତାର ଉପରେ ବିଶ୍ୱାସ କରବାଟା ମୂର୍ଖାମି ଆଏ। ଚାଣକ୍ୟ କହିସନ୍ ଯେ ଧୋକା ଦଉଥିବା ଲୋକରୁ ସାପ ବେଟର ଏ, କେଁ କି ସାପ ଗୋଟେ ଥର ହିଁ ଚାବବା, କିନ୍ତୁ ଧୋକା ଦଉଥିବା ଲୋକ, ଦୁଷ୍ଟ ଲୋକ ପ୍ରତି ଷ୍ଟେପରେ ଆପଣଙ୍କର ଲେଗ ବାଇଟ୍ କରବା। ରୁଲ ନମ୍ବର 4, ଯଦି ହାତରେ ବିଷ ଲାଗି ଯାଇଛେ, ତ ଆମକେ ହାତକେ କାଟି ଦେବାର କଥା। ତାର ମାନେ ହଉଛି କି ଆମର ଜୀବନ ଭରରେ ଆମେ ବହୁତ ସାରା ରିଲେସନସିପ ବନାସୁ, ତାର ଭିତରୁ କେତେଟା ରିଏଲ ଥିସି ଆଉ କେତେଟା ଫେକ୍ ଥିସି। ଫେକ୍ ମାନେ କି ଅଲଗା ଭାଷାରେ ଆମେ ପଏଜନ ରିଲେସନ ବି କହିପାରମା। ତ ଚାଣକ୍ୟ କହେସନ୍ ଯେ ଯେନ୍ ରିଲେସନଟା ଆପଣ ମାନକେ ଫେକ୍ ବୋଲି ଲାଗୁଛେ କିମ୍ବା ହାର୍ମଫୁଲ ବୋଲି ଲାଗୁଛେ, ତାକେ କାଟି ଦେବାର କଥା। ସେଥିରୁ ଟିକେ ଦର୍ଦ ତ ନିଶ୍ଚିତ ଭାବରେ ହେବା, କିନ୍ତୁ ସେଟା ଆମର ଫ୍ୟୁଚର ଲାଗି ବହୁତ ଫ୍ରୁଟଫୁଲ ହେଇପାରବା। ରୁଲ ନମ୍ବର 5, ନିଜର ଶତ୍ରୁକେ କେବେ ବି ଘାୟଲ ଅବସ୍ଥାରେ ନାଇଁ ଛାଡ଼ବାର କଥା। ସାଙ୍ଗମାନେ, ଚାଣକ୍ୟ କହେସନ୍ ଯେ ରୋଗ, ସାପ ଆଉ ଶତ୍ରୁକେ କେବେ ବି ଅଧମରା କରିକିନା ନାଇଁ ଛାଡ଼ବାର କଥା, କେଁ କି ରୋଗର କମ୍ପ୍ଲିଟ ଟ୍ରିଟମେଣ୍ଟ ନାଇଁ କଲେ କେତେବେଲେ ବି ସେଟା ଆଉ ଥରେ ସ୍ପ୍ରେଡ ହେଇକରି ଆମର ହେଲ୍ଥ ଖରାପ କରିପାରବା। ସେନ୍ତା ସାପକେ ଅଧା ଘାୟଲ କରିକିନା ଛାଡ଼ଲେ ସେ ଆଉ ଥରେ ଆଟାକ୍ କରବାର ସମ୍ଭାବନା ରହିଛେ। ସେ ଭଳିଆ ଶତ୍ରୁକେ ବି ଯଦି ଘାୟଲ କରିକିନା ଛାଡ଼ି ଦିଆଯିବା ବେଲେ ସେ ଠିକ ମୌକା ପାଇକରି ଆଉ ଥରେ ଆଟାକ୍ କରବାର ସମ୍ଭାବନା ରହିଛି। ରୁଲ ନମ୍ବର 6, ଶତ୍ରୁକେ ସବୁବେଳେ ଘୃଣା ନଜରରେ ନେଇ ଦେଖବାର କଥା। ସାଙ୍ଗମାନେ, ଚାଣକ୍ୟ କହେସନ୍ ଯେ ଶତ୍ରୁକେ ଯଦି ଆମେ ସବୁବେଳେ ଘୃଣା ଦୃଷ୍ଟିରେ ହିଁ ଦେଖମା ବେଲେ ଆମକେ ତାର ଷ୍ଟ୍ରାଟେଜି, ତାର ଚତୁରତା, ସେ କେନ୍ତା ହିସାବରେ ସବୁ ଜିନିଷକେ ଡିଲ୍ କରସି, ତାର ମାଇଣ୍ଡ କେନ୍ତା ହିସାବରେ କାମ କରସି, ସେ ସବୁ ବିଷୟରେ ଆମେ ଅଜ୍ଞାତ ରହିଯାଏସୁଁ। ତ ଆମକେ ସବୁବେଳେ ଶତ୍ରୁକେ ଗୋଟେ ଫ୍ରେଣ୍ଡ ହିସାବରେ ହିଁ ଭାବବାର କଥା, ଯାର ଦ୍ୱାରା କି ଆମକେ ତାର ସବୁ ପ୍ଲସ୍ ପଏଣ୍ଟ ଆଉ ସବୁ ଷ୍ଟ୍ରେଙ୍ଗଥ ଜଣା ପଡି ଯାଇସି। ତାର ଦ୍ୱାରା କି ଯେତେବେଳେ ଆମେ ତାକେ ଆଟାକ୍ କର୍ମା, ସେ ସବୁ ଆଡୁ ହାରର ସାମ୍ନା କରବା। ରୁଲ ନମ୍ବର 7, ଶତ୍ରୁ ଉପରେ ଶକ୍ତିର ଆଗରୁ ବୁଦ୍ଧିର ପ୍ରୟୋଗ କରବାର କଥା। ସାଙ୍ଗମାନେ, ଚାଣକ୍ୟ କହେସନ୍ ଯେ ଶତ୍ରୁ ଉପରେ ଫାର୍ଷ୍ଟ ଟାଇମ ଲାଗି ଆଟାକ୍ କେତେବେଲେ ବି ବଳପୂର୍ବକ ନେଇ କରବାର କଥା। ପାୱାର ୟୁଜ କରବାର ଆଗରୁ ଶତ୍ରୁକେ ଫାର୍ଷ୍ଟ ନିଜର ବୁଦ୍ଧି, କୂଟନୀତି, ପଲିଟିକ୍ସ ଇ ସବୁଥିରେ ହରାବାର ଉଚିତ, ଯାର ଦ୍ୱାରା କି ଶତ୍ରୁ ରିଏଲ ଯୁଦ୍ଧ କରବାର ଆଗରୁ ଏକା ମେଣ୍ଟାଲି ହାରି ସାରିଥିବା। ଯେତେବେଲେ ସିକନ୍ଦର ଭାରତକେ ଆଟାକ୍ କରିଥିଲେ, ସେତେବେଲେ ଚାଣକ୍ୟ ତାଙ୍କର କୂଟନୀତିର ବଳରେ ଏକା ଏନ୍ତା ହିସାବରେ ପ୍ଲାନିଂ ପ୍ଲଟିଂ କରିଥିଲେ ଯେ ସିକନ୍ଦର ଭାରତ ଭିତରକେ ଏଣ୍ଟ୍ରି ହିଁ ନାଇଁ କରିପାରିଥାଇ। ସେ ଯୁଦ୍ଧ କରବାର ଆଗରୁ ଏକା ହାର ମାନି ଯାଇଥିଲେ। ତ ସାଙ୍ଗମାନେ, ଏଇଟା ଥିଲା ଚାଣକ୍ୟଙ୍କର 7ଟା ରୁଲ, ଯାହାକେ ରିଅଲ ଲାଇଫରେ ୟୁଜ କରିକିନା ଆପଣମାନେ ସବୁବେଳେ ଶତ୍ରୁକେ ଦମନ କରବାରେ ସକ୍ଷମ ହେବେ। ତ ଆଶା କରୁଛେ ମୋର ଏ ଭିଡିଓଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଆପଣଙ୍କର ଭାଇକେ ଟିକେ ସପୋର୍ଟ କରିଦେବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।